ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଚାନ୍ଦବାଲି ମାଧପୁର ପଞ୍ଚାୟତ ବଙ୍ଗାଳୀପଡ଼ାରେ କୁକୁଡ଼ା ଫାର୍ମ ମାଲିକଙ୍କୁ ହତ୍ୟା ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଗିରଫ ଦୁଇ ଜଣ ହେଲେ ଶୁଭ୍ରାଂଶୁ ସ୍ୱାଇଁ ଏବଂ କିଶୋର ପଣ୍ଡା।
103 ବିଏନ୍ଏସ୍ରେ କେସ୍ ହେଇଛି, ଯୋଉଟାକି ମର୍ଡର, ଆଉ 238 ଯୋଉଟାକି ହତ୍ୟାକାଣ୍ଡ ପରେ ତାର ପ୍ରମାଣ ଲୁଚିବା ପାଇଁ ଚେଷ୍ଟା କରିବା, ସେଇ ଆଧାରରେ ଆମର କେସ୍ ରୁଜୁ ହେଇଛି ଓ ସେଇ ଦଫାରେ ମଧ୍ୟ ତାଙ୍କୁ କୋର୍ଟ ଚାଲାଣ। ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେହେତୁ ଅଛି, ଏ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ପଛଦ ପଟରେ, ତେଣୁ ସେସବୁ ଦିଗ ପ୍ରତି ମଧ୍ୟ ତଦନ୍ତ କରାଯିବ। ଯେ କେହି ବି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେଆଇନ ବାଲିଘାଟ ବନ୍ଦ ଦାବିରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା। ଧାରଣାରେ ବସିଲେ ହାଟଡି କରଗୋଳି ଗ୍ରାମବାସୀ। ବୈତରଣୀ ନଦୀର କରଗୋଳା ବାଲିଘାଟ ଲିଜ୍ ହେଇନି, ଜୋର ଜବରଦସ୍ତ ବାଲି ଉଠାଯାଉଛି। ପ୍ରତିବାଦ କଲେ ଗାଳିଗୁଲଜ ସହ ମିଳୁଛି ହତ୍ୟା ଧମକ।
ଏବେ କିଛି ବେଆଇନ ବାଲି ମାଫିଆମାନେ ସେଠି ପଶି ସବୁ ବାଲି ଚୋରି କରୁଛନ୍ତି, ଯାହାଫଳରେ ଗଛ ଗୁଡ଼ିକ 100ରୁ ଉର୍ଦ୍ଧ୍ୱ ଗଛ ସବୁ ଉପାଡ଼ି, ବଡ଼ ବଡ଼ ଗଛ, ଶିଶୁ ଫିଶୁ ମୂଲ୍ୟବାନ ଗଛ ମଧ୍ୟ ଅଛି, ତାକୁ ପାଣିରେ ଫୋପାଡ଼ି ଦେଇଛନ୍ତି ଏବଂ ଦିନ ରାତି ବଡ଼ ବଡ଼ ହାଇୱାରେ ଗାଡ଼ି ବାଲି ମଧ୍ୟ ନେଉଛନ୍ତି। ଏହାଦ୍ୱାରା ଆମ ଗ୍ରାମବାସୀମାନେ ଅସୁରକ୍ଷିତ। ଆମର ଅନୁରୋଧ, ପ୍ରଶାସନ ଏସବୁ ପ୍ରତି ବିହିତ ପଦକ୍ଷେପ ନେଇ ଆମକୁ ଉପଯୁକ୍ତ ନ୍ୟାୟ ଦେଉ ଏବଂ ଆମ ଗ୍ରାମବାସୀମାନଙ୍କୁ ସୁରକ୍ଷା ଦେଉ, ଏତିକି ଆମର ଅନୁରୋଧ।
ଗୋଟେ ଗାଁର ଶୃଙ୍ଖଳା ନାହିଁ। 10-30 ଜଣ ଗାଁରେ ଏଇଭଳିଆ କରୁଛନ୍ତି ଯେ ଆମେ କୁଆଡ଼େ ବାହାରକୁ ଯିବାକୁ, ବିଲକୁ ଯିବାକୁ ଭୟ ଲାଗୁଛି। ସେମାନେ ମଦ ପିଇକି ସବୁବେଳେ ଗଣ୍ଡଗୋଳ, ମାରିମୁ ନାଁ ଧରିକି ଶୋଧିବା। ଆମେ ଆଉ ଏରା ସହ୍ୟ କରିପାରୁଛୁ? ଯଦି ଇଏ ଆମର ସବ୍ କଲେକ୍ଟର ନ ବୁଝିବେ କି ଆଇନ ନ ବୁଝିବେ, ଆମେ ଏଇଠି ଅଛୁ, ଆଉ ଘରକୁ ଯିବୁ ନାହିଁ। ଆମର ଅନଶନ ଏଇଟା ଜାରି ରହିବ ନିଶ୍ଚିନ୍ତ ଭାବେ।
କାରଣ ଯେଉଁ ଟାଇମ୍ରେ ଆମ ଟିମ୍ ଯାଉଛନ୍ତି ସେଠି ଲୋକ ରହୁନାହାନ୍ତି, ଆଉ ଯେଉଁମାନେ ସପୋର୍ଟ ବି କରୁଛନ୍ତି ସେମାନେ ବି ସେ ଟାଇମ୍ରେ ଏତେ ଲୋକ ଦେଖେଇ ପାରୁନାହାନ୍ତି। ତ ହେଇଥାଇପାରେ କି ଯେଉଁ ଟାଇମ୍ରେ ଏନଫୋର୍ସମେଣ୍ଟ ହେଉଛି ସେ ଟାଇମ୍ରେ ସେମାନେ ଯିଏ ବି କରୁଥିବ, ଇନକେସ୍ ଯଦି କରୁଥିବ, ଜଣା ପଡ଼ୁଥିଲେ ସେମାନେ କୁଆଡ଼େ ମାନେ ଜାଗା ଛାଡ଼ିକି ପଳାଉଛନ୍ତି। ତ ଆମେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ କରୁଛୁ, ଆମେ ଶୀଘ୍ର ତା ଉପରେ କିଛି ନା କିଛି ଆକ୍ସନ୍ ନେଉଛୁ।
ରାସ୍ତା ନିର୍ମାଣ ପାଇଁ କଲେଜ ଛାତ୍ରଛାତ୍ରୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଜୟପାଟଣା ମୋତେଲଗୁଡ଼ା କ୍ରସର ଛକ ନିକଟରେ ମୋଟର ବୃକ୍ଷଗୁଡ଼ିକ ପିଡବ୍ଲ୍ୟୁଡି ରାସ୍ତା ଅବରୋଧ। ଅରେବେଡ଼ା ପତିତପାବନ କଲେଜ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛନ୍ତି ଜୟପାଟଣା ବିଡିଓ ଏବଂ କଲମପୁର ପୋଲିସ।
ଆମେ ହେଲା ନାଇଁ ସେ କି ଆସା ଯା କରିକିନା ଆମେ ପଢି ନାଇଁ ପାରବାର୍ ଭଲସେ, ଆମେ ପ୍ରିପେୟାର ନାଇଁ ହେଇପାରବାର୍ ନା ଏକ୍ଜାମ ଲାଗି। ସେତାର ଲାଗି ଆମର ରାସ୍ତା ବନା ଯିବା ପର୍ଯ୍ୟନ୍ତ ଆମର ଲକ୍ଷ୍ମୀ ବସ୍ ମୋଟର ଦେଇକିନା ସାନଟିମରି ଆଡୁ ଯାଉ ବୋଲି ଆମେ ଦାବି କରୁଛୁ।
ଆମର PW ରାସ୍ତା ଯେଉଁ ଅରେଇବେଡ଼ା କଲେଜ ପାଇଁ ଅଛି, ତାହା ଟିକେ ରାସ୍ତା ଏତେ ଭଲ ନାହିଁ, କିନ୍ତୁ ତାହା ଟେଣ୍ଡରରେ ହେଇଛି ବୋଲିକି ବିଭାଗୀୟ ଅଧିକାରୀ କହୁଥିଲେ। ତ ଆମେ ଯୋଗାଯୋଗରେ ଅଛୁ, ତୁରନ୍ତ ତାହା ମରାମତି କେମିତି କରାଯିବ ତା ପାଇଁ ଉଦ୍ୟମ ଚାଲିଛି।
ଫର୍ମ ଫିଲ୍ଅପ୍ ଅର୍ଥକୁ ନେଇ ତାତିଲେ କଲେଜ ଛାତ୍ରୀ। ରାମପୁରଠାରେ ରାସ୍ତାରୋକ କଲେ ସୁବର୍ଣ୍ଣପୁର ରାମପୁର ପଞ୍ଚାୟତ ମହିଳା ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। 1000 ଟଙ୍କା ବଦଳରେ କଲେଜ କର୍ତ୍ତୃପକ୍ଷ 1200 ଟଙ୍କା ନେଉଥିବା ଅଭିଯୋଗ ହୋଇଛି।
ଓମେନ୍ସ ହାଇସ୍କୁଲର ଛାତ୍ରୀମାନେ ଅଟୁଛୁ ଆଉ ଆମର ଇହାଦେ 9,000 ଟଙ୍କା ଆଡ଼ମିସନ୍ କରୁଛୁ, ସେଥିରେ ବି ଆମକୁ 1200 ଟଙ୍କା ମାଗୁଛନ୍ ଫର୍ମ ଫିଲ୍ଅପ୍ ଲାଗି। ଅଧା କଲେଜ ମାନଙ୍କୁ ତ 800 500 ହେଇଯାଉଛି, ଏନେ ଆମକୁ ମାଗୁଛନ୍ 9,000 ଟଙ୍କା ଲାଗି। କହିଲା କି ଆମର ଆକାଉଣ୍ଟ ନାଇଁ କରି କହୁଛୁ ବୋଲୁଛନ୍, ଗୋଟେ ବି ଟଙ୍କା କମ୍ ନାଇଁ କରି ବୋଲୁଛନ୍। କାହାରି କେନ ପାଇବେ ମୁହଁ ଉପରେ ଜବାବ ଦଉଛନ୍ ବୋଲି କହୁଛନ୍। ସେଥିରେ ଆମକୁ ଆମେ ରାସ୍ତାରୁ ବିଲକୁଲ ନାଇଁ ଉଠୁନା, ଆମର ଯଦି ଆମର ଦାବି ନାଇଁ ପୂରଣ ହେଲା ବେଲେ। ଗ୍ରୁପ ଗଭର୍ଣ୍ଣମେଣ୍ଟ ଛାଡ଼ିছে 800 ଟଙ୍କା, ଆମକୁ ମାଗୁଛନ୍ 1200 ଟଙ୍କା।
ସବଜେକ୍ଟ ଆଫିଲିଏସନ୍ ଫିସ୍ ଆମେ ଡିପୋଜିଟ୍ କରିଥିଲୁ 16,500 ଟଙ୍କା, ତେଣୁକରି ସେ।